ମମି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କାଲି ଗ୍ରହଣ ଲାଗିଥିଲା, ତ ଆଜି ସକାଳୁ ଘର ଦ୍ୱାର ସବୁ ପୋଛାପୋଛି କରି ଆଉ ନିଜେ ବି ଗାଧେଇ ଜଳଖିଆ ବନେଇକି, ପୁଅ ବି ଗଲା ଭାରି ଟ୍ୟୁସନ୍, ତ ଟ୍ୟୁସନ୍ରୁ ବି ଏବେ ଆସି ସାରିଲାଣି। ଆଉ ଆମେ ସମସ୍ତେ ଖାଇ ପିଇକି ଚୁଲି ଲଗେଇକିରି ରୋଷେଇ ବି କରିସାରିଲାଣି। ତରକାରୀ ଯୋଗାଡ଼ିକି ଆସିଛି। ବୋଉ ଯାଇକି କ'ଣ କରୁଛନ୍ତି ସେଠି, ଶାଗ ଭାଜୁଛନ୍ତି। ଆଜି ରୋଷେଇରେ କ'ଣ ହେଇଛି ପୁଣି କହିଲୁ?
କ'ଣ ହେଇଛି? ଭାତ ଆଉ ସାରକୁ ଜାଣିନାହିଁ।
ଭାତ ହେଇଛି, ଭାତ ତ ଆଉ କ'ଣ ହେଇଥାନ୍ତା ନା?
ତାପରେ ଶାଗ ଭଜା ବୋଉ କରୁଛି, ତୁ କହିଲୁ ଏଇନା ଆଉ କ'ଣ?
ଆଉ ପୋଟଳ ଆଳୁ କ'ଣ ବୋଉ ସିଝେଇଛି, ଚକଟା ହବ, ଆଉ ପୋଟଳ ତରକାରୀ। ଆଉ ମୁଁ ଏଠି ସିଲେଇ କରୁଛି କାମ ସାରିକିରି। ଆଉ ବୋଉ ସେଠି କ'ଣ କରୁଛି ଟିକେ ଦେଖେଇଲୁ, ବୋଉ କ'ଣ କରୁଛି?
ବୋଉ ଏଠି ଶାଗ ଭାଜୁଛି ନା କ'ଣ? ଶାଗ ଭାଜୁଛୁ? ପୋଟଳ ତରକାରୀ। ଶାଗ ଭଜା ହବ ଏଇନା। ଏଠି ଜଗଡ଼ା ଯନ୍ତ୍ର ଚାଲିଛି। ପାଣି ନେଗିଛି।
ଫୁଟୁନଟା ଆଣିଥିଲେ ହେଇଥାନ୍ତା, ମୁଁ ଯିବି।
ହେଲା, କାଶ ଟିକେ ହେଲା। ଆଜି ସମସ୍ତେ ସକାଳୁ ସମସ୍ତେ ଗାଧେଇ ବି ସାରିଛନ୍ତି, ଖାଲି ଖାଇବେ ଆଉ। ଭଲ ହେଲା, ଏମିତି ହେଲେ ସକାଳୁ ଗାଧୁଆଟା ଅନ୍ତତଃ ତମମାନଙ୍କର ହେଇଯାଆନ୍ତା ଜଲ୍ଦି ନା। ଆଉ ସେ ତାର ପଢ଼ୁଥିଲା ଏଠି, ମୁଁ କହିଲାକୁ ଟିକେ କ୍ୟାମେରା ଧରିଛି। ତାର ପରୀକ୍ଷା ରବିବାରେ।
5।
ତାରିଖରେ, 5 ତାରିଖ ରବିବାର ପୁଣି ପଡ଼ୁଛି ନା? 5 ତାରିଖ ରବିବାର ପଡ଼ୁଛି ତୋର ପରୀକ୍ଷା। ସେଦିନ ମୁଁ ଆମ ଘରକୁ ଯିବି ଆଜି।
କାହିଁ ଯିବା?
ସେଇ ବା ସେ ବୁଢ଼ୀର ହାଣ୍ଡି ନୁହଁ?
ହଉ।
ତାର 10 ହେଉଛି ରବିବାର। ମୁଁ ଭାବୁଥିଲି 9 10ରେ ଯାଇଥାନ୍ତି, ଆଉ ପରୀକ୍ଷା ଯୋଗୁଁ ମୁଁ ଆଉ 9 10ରେ ଯାଇପାରିବିନି, ତ ହାଣ୍ଡି ଦିନ ହିଁ ଯିବି। ମୋର ଗୋଟେ ଜେଜେମା ମରିଯାଇଛନ୍ତି ତ ସେଥିଲାଗି। କ'ଣ କରିବା, ଯାଇପାରିବିନି, ତାର ପରୀକ୍ଷା ତ, ସେଥିପାଇଁ ଯାଇ ହେବନି। 9 10ରେ ହାଣ୍ଡି ଦିନ ଯାଇକି ଯିବି ଆଉ।
କ'ଣ ଆମେ ଗୋଟେ ସିଲେଇ କରୁଛୁ ଏଠି, କ'ଣ କରୁଛୁ?
ଇଏ ବା ହେଉଛି କାଜ ସିଲେଇ ହେଉଛି।
କାଜ ସିଲେଇ ଚାଲିଛି।
କାଜ ସିଲେଇ କରୁଛି। କାମ ବହୁତ କାମ କୁମାର ପୂର୍ଣ୍ଣିମା ଟାଇମ୍ରେ ଥିଲା ତ ସବୁ ସରିଛି, ଆଉ କିଛି ଆହୁରି ବି ବହୁତ କାମ ଅଛି।
କୁମାର ପୂର୍ଣ୍ଣିମା ତ ସରିଲା, ଆଉ କୋଉଠି ହେଲା?
ସବୁ ସ୍ତ୍ରୀ ଲୋକମାନଙ୍କର ଅଛି ସବୁ କାମ।
ଏଇଟା କି କିରେ? ନା।
ସବୁ ଏମିତି ଚାଲିଛି ଆଉ ସଂସାର ଆଉ।
ମୋ ପାଇଁ ଏଇନା ବଢ଼ା ଚାଲିଛି ବାଡ଼ି। ମୋ ପାଇଁ ବଢ଼ା ହେଇଗଲା ଭାତ, ପୋଟଳ ଆଳୁ ତରକାରୀ, ଶାଗ ଭଜା।
ଆଉ ପୋଟଳ ଭଜା ଚକଟା।
ମୁଁ ପୋଟଳ ଚକଟା ଖାଇବିନି, ଆଳୁ ଚକଟା। ଦେଖ, ବାପା ତାଙ୍କ ସାଇକେଲକୁ ତେଲ ଫେଲ ମାରି ପୁରା ଚିକଣ କରିଦେଇଛନ୍ତି ପୁରା, ମାନେ ଟୋଟାଲ ତେଲରେ ଗାଧେଇକି ଆଇଛି, ଟୋଟାଲ ତେଲ ମାରିଛନ୍ତି। ମୋ ସାଇକେଲ ଟିକେ ସେମିତି କରିଦିଅ, ତମର ଯେମିତି କରୁଛ ଚିକ୍ ଚିକ୍। ହଁ।
ବୁଢ଼ା ବୁଢ଼ା ହେଇଗଲାଣି, ବୁଢ଼ୀ ହେଇଗଲାଣି ସାଇକେଲ।
ମୋର ଟିକେ ତେଲ ମାରିଦିଅ, ମୋର ଚିକ୍ ଚିକ୍ କରିଦିଅ, ତମେ ଯେମିତି ଚିକ୍ ଚିକ୍ କରୁଛ।
ତେଲ ମାରିଲେ ବେଶୀ ଧୂଳି ବୁଡ଼ୁ ଲାଗିବ।
ତମର ଲାଗିବ।
ତୋ ଥୋଉଛୁ ଯାଇକିରି ଯୋଉଠି ସେଠି ବା ଧୂଳି ଉଡ଼ୁଛି ବେଶୀ। ଏ ପୋଛିକି ପୋଛିକି।
ମମି ଏଠି ଗୋଟେ ରାତିଟାରେ ଆଇବ୍ରୋ ସେଭ୍ କରୁଛି। ଆଉ ତ ସକାଳ ଟାଇମ୍ ହେଲା ଟାଇମ୍, ଆଉ ଏଇଠି ଆଇବ୍ରୋ ସେଭ୍ କରୁଛୁ।
ଟାଇମ୍ ନାହିଁ।
ଷ୍ଟାଣ୍ଡ ଲାଇଟ୍ ଲଗେଇ ତାର ଆଇବ୍ରୋ ସେଭ୍ କରା ଚଲେଇଛି।
ନାହିଁ ବୋଲି ଟାଇମ୍ ମିଳୁନାହିଁ ବୋଲି ରାତିରେ କରିବି କରିବି ବୋଲି ଟାଇମ୍ ପାଉନି। ପାର୍ଲର ଟିକେ ନଉନ ମୋତେ।
ପାର୍ଲର ଯିବୁ, ବାପା ଆସନ୍ତୁ, ଯିବୁ ଆଉ।
ପାର୍ଲର କେମିତିଆ ମୁଁ ଦେଖିନି।
ଜମା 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 ଯାଉ କି ତୁ?
କୋଉଠି ନେଇଥିଲୁ?
ଆଉ।
ନେଇଥିଲୁ?
ନା, ଆମ ଘର ଗଲାବେଳେ ଯାଇନ?
ଥରେ ଯାଇଥିଲି।
ଯା, ଯାଇଛୁ ନା ନାଇଁ? ହୁଁ।
ଯାଇନି।
ଯାଇଛୁ।
ସିଏ କ'ଣ, ସିଏ କି ପାର୍ଲର?
ଆଉ ତାଠାରୁ ଆହୁରି ବଢ଼ିଆ ପାର୍ଲର ଅଛି ନା? କହିଲୁ ପାର୍ଲର ନା ଜାଣିଛୁ?
ମୁଁ ଯାଇନି, ଜାଣିକି ପାର୍ଲର।
ଆଉ ତ କଷ୍ଟି ବଢ଼ିଆ ପାର୍ଲର ଅଛି ତାଠାରୁ।
ମୁଁ ଗୋଟେ ପାର୍ଲର କରିବି।
ପାର୍ଲର କରିବୁ? ଖୋଲୁନୁ ପାର୍ଲର।
ମୁଁ ଶିଖିଲେ 15 ଦିନରେ ଶିଖିଯିବି।
ପାର୍ଲର କୋର୍ସ କଲେ।
ମୋତେ ଟାଇମ୍ ନାହିଁ ନା।
ଟାଇମ୍ ବାହାର କରିବୁ ନା।
ରସିଆ ପିଲା ଆଚନ୍ତା।
ହୁଁ।